ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଖଣ୍ଡଗିରିର କଳିକି ଲୀଳା। ଭୁବନେଶ୍ୱର ଖଣ୍ଡଗିରିରେ କ'ଣ ଅଲୌକିକତା ରହିଛି, କାହିଁକି ଏ ଖଣ୍ଡଗିରିର ମାହାତ୍ମ୍ୟ ଏତେ, ଏ ଖଣ୍ଡଗିରି କାହିଁକି ପ୍ରସିଦ୍ଧ, ଏଠାରେ ପ୍ରଭୁ କଳ୍କୀଙ୍କର କି କି ଲୀଳା ହେବ, ଏଠାରେ ଅଛି କ'ଣ, ଏ କଥା ଅନ୍ୟ କେଉଁଥିରେ ନାହିଁ, କେବଳ ମାଳିକା ଶାସ୍ତ୍ରରେ 64 ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆମେ ସେମିତି ସାଧାରଣ ଭାବରେ ଖଣ୍ଡଗିରି ମେଳା ଜାଣିଛେ, ବର୍ଷକରେ ଥରେ ହେଉଛି ଭୁବନେଶ୍ୱରରେ। ବହୁ ସାଧୁସନ୍ତମାନେ କୁଆଡ଼ୁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, ତାର ହିସାବ ଆମ ପାଖରେ ନାହିଁ। ମେଳା ବୁଲିକି ସିନା ଆସୁଛେ, କିନ୍ତୁ ଏ ଖଣ୍ଡଗିରିର ଅଲୌକିକତା କ'ଣ, କାହିଁକି ଏ ଖଣ୍ଡଗିରି ଏତେ ପ୍ରସିଦ୍ଧ, ଏ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖିଛନ୍ତି? ମହାପୁରୁଷ କହିଲେ, ବାବୁରେ, ଜାମ୍ବବ ସେଠାରେ ଗୁପ୍ତେ ରହି ଯୁଗ ଗଣୁଥିବ ତହିଁ ବସି, ପିତୃନୃପ କୋପ ଖାଉଥିବେ ପାଠ ପ୍ରତ୍ୟହ ତହିଁ ତ୍ରିଭାଷୀ, ପ୍ରତ୍ୟହ ତହିଁ
ତ୍ରିଭାଷୀ ହେ ସୁଜନେ, ପ୍ରତ୍ୟହ ତହିଁ ଭାସି,
ପ୍ରତ୍ୟହ ତହିଁ ତ୍ରିଭାଷୀ ହେ ସୁଜନେ,
ପ୍ରତ୍ୟହ ତହିଁ ଭାସି।
ଜାମ୍ବବ ସେଠାରେ ଗୁପ୍ତେ ରହି ପୁଣି ଯୁଗ ଗଣୁଥିବ ବସି। ତ୍ରେତୟା ଯୁଗର ଜାମ୍ବବନ୍ତ, ଏ ଜାମ୍ବବନ୍ତ ସେଇ ଖଣ୍ଡଗିରିରେ ଅଛି, ଗୁପ୍ତରେ ରହିଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ମାଳିକାରୁ ଆପଣ ହିଁ ଜାଣୁଛନ୍ତି। ଜାମ୍ବବନ୍ତ ସେଠାରେ ଗୁପ୍ତରେ ରହିଛି, ଛଦ୍ମ ବେଶରେ ରହିଛି, ଆଉ ପିତୃନୃପକୁ ପଢ଼ାଉଥିବେ ପାଠ ପ୍ରତ୍ୟହ ହିଁ ତ୍ରିଭାଷୀ। ପିତୃନୃପ ଯିଏ ରାଜା, ମହାପୁରୁଷ ଆଗାମୀ ସମୟରେ ଯିଏ ରାଜା ହେବେ ତାଙ୍କୁ ସିଏ ପାଠ ପଢ଼ଉଥିବେ। ଏ କଥାଟି ଟିକେ ଗୁପ୍ତରେ ରହିଛି। ଖାଲି ସେତିକି ନୁହେଁ, କହିଲେ ତ୍ରେତା ଠାରୁ କଳି ଯୁଗ ଶେଷ ଯାଏ ସେଠାରେ ସେ ବସିଥିବ, କଳ୍କୀ ଅବତାର ଯେତେବେଳେ ହେବି ଦର୍ଶନ ସେହି କରିବ, ଦର୍ଶନ
ସେହି କରିବ ହେ ସୁଜନେ, ଦର୍ଶନ ସେହି କରିବ, ଦର୍ଶନ ସେହି
କରିବ ହେ
ସୁଜନେ, ଦର୍ଶନ ସେହି କରିବ।
କୋଉ ଯୁଗ ଠାରୁ ଅପେକ୍ଷା କରି ରହିଛନ୍ତି ଜାମ୍ବବନ୍ତ ନା? ଦେଖନ୍ତୁ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ତ୍ରେତା ଠାରୁ କଳି ଯୁଗ ଶେଷ ଯାଏ ସେଠାରେ ସେ ବସିଥିବ। କି ଜାମ୍ବବନ୍ତ କୋଉଠି? ଖଣ୍ଡଗିରିରେ। କୋଉ ଯୁଗ ଠାରୁ? ତ୍ରେତୟା ଠାରୁ। କୋଉ ଯାଏ? କଳିଯୁଗ ଶେଷ ଯାଏ ଏଠାରେ ଜାମ୍ବବନ୍ତ ଥିବ। ଆଉ କୋଉ ପର୍ଯ୍ୟନ୍ତ ରହିବ? କଳିଯୁଗ ଶେଷ ଯାଏ। କାହା ସହିତ ଭେଟ ହେବ ନା? କଳ୍କୀ ଅବତାର ଯେତେବେଳେ ହେବି ଦର୍ଶନ ସେହି କରିବ। ଭଗବାନ କୃଷ୍ଣ ଅର୍ଜୁନକୁ ଦ୍ୱାପର ଯୁଗରେ କହୁଛନ୍ତି, ରେ ଅର୍ଜୁନ, ଯେତେବେଳେ କଳିଯୁଗରେ ମୁଁ କଳ୍କୀ ଅବତାର ହେବି, ତ୍ରେତୟା ଯୁଗର ସେଇ ଜାମ୍ବବନ୍ତ ସେଇ ଭୁବନେଶ୍ୱର ଖଣ୍ଡଗିରିରେ ମୋତେ ଦର୍ଶନ କରିବ। ଭୀଷ୍ମ ମହାରଥୀ ମୋ ପାଦେ ଭକତି କରିଥିଲେ ସେ ଯେଣୁ, ଜାମ୍ବେବ ସଙ୍ଗରେ ରଖାଇଥିବି ମୁଁ ଦିନ ଥିବ ଗଣୁ ଗଣୁ, ଦିନ ଯିବ ଗଣୁ
ଗଣୁ ହେ ସୁଜନେ,
ଦିନ ଯିବ ଗଣୁ
ଗଣୁ,
ଦିନ ଯିବ ଗଣୁ ଗଣୁ ହେ
ସୁଜନେ, ଦିନ ଯିବ ଗଣୁ ଗଣୁ।
ସୁଧିଜାନି ଆଉ କ'ଣ ଜାମ୍ବବନ୍ତରେ ଆଉ କିଏ, ଏ ଖଣ୍ଡଗିରିରେ ଆଉ କିଏ ଅଛନ୍ତି? ଭୁବନେଶ୍ୱର ଖଣ୍ଡଗିରିରେ ଜାମ୍ବବନ୍ତ ଅଛନ୍ତି ଗୁପ୍ତରେ, ଆଉ କିଏ ଅଛନ୍ତି ନା ଭୀଷ୍ମ ମହାରଥୀ ମୋ ପାଦେ ଭକତି କରିଥିଲେ ସେହୁ ଯେଉଁ ଯେଣୁ। ଭୀଷ୍ମ ମହାରଥୀ ମୋ ପାଦରେ କ'ଣ ଭକ୍ତି କରିଥିଲେ ନାଇଁ? ଜ୍ଞାନୀ ଗୁଣୀମଣ୍ଡଳୀ, ଦ୍ୱାଦଶ ଭାଗବତୀମାନଙ୍କ ଭିତରେ ପିତାମହ ଭୀଷ୍ମ ହେଉଛନ୍ତି ଶ୍ରେଷ୍ଠ। ଏ ସଂସାରରେ ଆପଣମାନେ ଜାଣିଛନ୍ତି, ବହୁବାର ଆଲୋଚନା କରିଛେ ଯେ ପିତାମହ ଭୀଷ୍ମ ହେଉଛନ୍ତି ଭଗବାନଙ୍କୁ ଜାଣିବା ଲୋକମାନଙ୍କ ଭିତରେ 12 ଜଣ ଯେଉଁ ଅଛନ୍ତି ତା ଭିତରେ ହେଉଛନ୍ତି ଶ୍ରେଷ୍ଠ। ସ୍ୱୟମ୍ଭୋ ନାରଦ ଶମ୍ଭୋ କୁମାର କପିଳ ମନ୍ୟୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର ବୟାସକି ଯମ। ଏ ଦୁନିଆରେ ସଂସାରରେ ଭଗବାନଙ୍କୁ ଜାଣିବା ଲୋକ ହେଉଛନ୍ତି ଏ 12 ଜଣ ଭାଗବତ ପ୍ରମାଣ କରିଛନ୍ତି ୟାଙ୍କୁ। ଏ 12 ଜଣଙ୍କ ଭିତରେ ପିତାମହ ଭୀଷ୍ମ ହେଉଛନ୍ତି ଅନ୍ୟତମ ଶ୍ରେଷ୍ଠ। ଗଙ୍ଗାପୁତ୍ର ଭୀଷ୍ମ ଦେବବ୍ରତ ସିଏ ଅଷ୍ଟମଲ୍ଲ, ଧ୍ୟାନ ଦେବେ, ଅଷ୍ଟବସୁ, ଅଷ୍ଟବସୁ ମା ଗଙ୍ଗାଙ୍କର, ଆପଣ ଜାଣିଥିବେ ଶାନ୍ତନୁକୁ ବିବାହ କରିଦେଲେ କି ମା ଗଙ୍ଗା, ଏବଂ ଗଙ୍ଗାଙ୍କର ସର୍ତ୍ତ ରଖିଥିଲେ, କହିଲେ ହେ ଶାନ୍ତନୁ ଦେଖ, ମୁଁ ତୁମ ପାଖରେ ସେ ପର୍ଯ୍ୟନ୍ତ ରହିବି ଯେ ପର୍ଯ୍ୟନ୍ତ ତୁମେ ମୋତେ ଗଙ୍ଗା ବୋଲି କହିକି ସମ୍ବୋଧନ କରିବ। ମୁଁ ପତିତ, ମୁଁ ଗଙ୍ଗା, ମୁଁ ସ୍ୱର୍ଗର ମନ୍ଦାକିନୀ ଗଙ୍ଗା, ମୋତେ ଗଙ୍ଗା ବୋଲି ତୁମର ସ୍ତ୍ରୀ ହେଇଗଲି ବୋଲି ତୁମେ ସ୍ତ୍ରୀ ଭାବିକି ମୋତେ ଗାଙ୍ଗି ଡାକିବ ନାହିଁ। ତେଣୁ ଗଙ୍ଗା ଯେ ପର୍ଯ୍ୟନ୍ତ ଗଙ୍ଗାର ମାନ୍ୟତା ମୋତେ ଦେଉଥିବ, ଗଙ୍ଗା ଭଳି ମୋତେ ସମ୍ମାନ ତୁମେ, ଗଙ୍ଗା ଯେଭଳି ପବିତ୍ର, ଯେଉଁମାନେ ସମ୍ମାନର ଅଧିକାରୀ ମା ଗଙ୍ଗା, ସେଇଭଳି ସମ୍ମାନ ଯେ ପର୍ଯ୍ୟନ୍ତ ମୁଁ ତୁମଠାରୁ ପାଉଥିବି, ତୁମେ ସେ ପର୍ଯ୍ୟନ୍ତ ତୁମ ପାଖରେ ମୁଁ ରହିବି। ଆଉ ଯେଉଁଦିନ ଗାଙ୍ଗି ବୋଲି ତୁମେ ମୋତେ କହି କ'ଣ ଗାଙ୍ଗି ବୋଲି କହି ସମ୍ବୋଧନ କରିବ, ସେତେବେଳେ ମୁଁ ତୁମଠାରୁ ବିଦାୟ ନେଇଯିବି, ତୁମକୁ ମୁଁ ପରିତ୍ୟାଗ କରିବି। ଶାନ୍ତନୁ ରାଜି ହେଇଯାଇଥିଲେ। ହସ୍ତିନାର ରାଜା ଶାନ୍ତନୁ ରାଜି ହେଲେ। ରାଜି ହେଲା ପରେ ମା ଗଙ୍ଗାଙ୍କ ସହିତ ବିବାହ ହେଲା। ଗଙ୍ଗାଙ୍କ ଠାରୁ ପ୍ରଥମ ସନ୍ତାନ ଜାତ ଯେତେବେଳେ ହେଲା, ମା ଗଙ୍ଗା ତାଙ୍କୁ ନେଇକି ତାଙ୍କ ନଦୀରେ ଭସାଇ ଦେଲେ ପ୍ରଥମ ସନ୍ତାନ। ଶାନ୍ତନୁ କିଛି କହିଲେ ନାହିଁ, ଦେଖିଲେ, କହିଲେ ଯେତେ କାର୍ଯ୍ୟ କରିବି ବିରୋଧ କରିବ ନାହିଁ, ପ୍ରତିଶ୍ରୁତି ତୁମେ ଦେଇଛ ସତ୍ୟ କରି। ଦ୍ୱିତୀୟ ସନ୍ତାନ ଜନ୍ମ ହେଲେ ଅଷ୍ଟବସୁ ଅଭିଶାପ ପାଇଥିଲେ। ସ୍ୱର୍ଗ ଅଷ୍ଟବସୁମାନେ ଅଭିଶାପ ପାଇଥିଲେ ଯେ ତୁମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଅ। ଆଉ ଇଏ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗୋଟେ କରି ମା ଗଙ୍ଗାଙ୍କର 8 ଗୋଟି ପୁତ୍ର ରୂପରେ ଜନ୍ମ ହେଲେ ଶାନ୍ତନୁଙ୍କ ଔରସରୁ 6। ଏବଂ ଯେତେବେଳେ 8 ଗୋଟି ସନ୍ତାନକୁ ଭସେଇ ଦେଲେ ମା ଗଙ୍ଗା ନଦୀରେ, ଶେଷ ସନ୍ତାନକୁ ଭସେଇବାକୁ ଯାଆନ୍ତି, ଶାନ୍ତନୁ ରାଗିଗଲେ, ମା ତୁମେ ପୁଅକୁ ପୁତ୍ର ହେଇପାରେ, ମାକୁ ମାତା ହୁଏ ନାହିଁ, କେମିତି ତୁମେ ଛୁଆ ଗୁଡ଼ିକୁ ତୁମେ ପାଣିରେ ଭସେଇ ଦେଉଛ ନିଜର ଜନ୍ମ କଲା ସନ୍ତାନ ଗୁଡ଼ିକୁ? ଗାଙ୍ଗି ବୋଲି କହିକି ସମ୍ବୋଧନ କରିଦେଲେ। ମା ଗଙ୍ଗା କହିଲେ ଆଉ ରହିବି ନାହିଁ, ଏବଂ ପ୍ରଥମ ପୁତ୍ରକୁ ଆଣିକି ଦେଇଦେଲେ, କହିଲେ ଇୟାକୁ ରଖ ପାଖରେ। ଅଷ୍ଟ ବସୁମାନଙ୍କ ଭିତରେ ଇଏ ହେଉଛନ୍ତି ଜଣେ ଗଙ୍ଗା ପୁତ୍ର ଦେବବ୍ରତ ପିତାମହ ଭୀଷ୍ମ ସି। ତେଣୁ ଇଏ ପିତାମହ ଭୀଷ୍ମ ହେଉଛନ୍ତି ପରମ ଭାଗବତୀ। ଭଗବାନ କୃଷ୍ଣଙ୍କ ନିକଟରେ ଦ୍ୱାପର ଯୁଗରେ ସରସଜ୍ଜାରେ ସେ ଏହି ପ୍ରାର୍ଥନା କରିଥିଲେ, ପ୍ରଭୁ ଯୁଗେ ଯୁଗେ ଆପଣଙ୍କ ସହିତ ମୋ ଆପଣଙ୍କ ପ୍ରତି ମୋର ଭକ୍ତି ରହିବ, ଏବଂ ଯେତେବେଳେ ଆପଣ ପୂର୍ଣ୍ଣ ଅବତାର ନେବେ କଳିଯୁଗରେ ପୂର୍ଣ୍ଣ ଅବତାର ଯେତେବେଳେ ଆପଣ ଆସିବେ, ସେତେବେଳେ ପ୍ରଭୁ ଆପଣଙ୍କର ଦର୍ଶନ ମୁଁ ଟିକେ କରିବି। ତେଣୁ ସେଇ ପିତାମହ ଭୀଷ୍ମଙ୍କୁ ପ୍ରଭୁ କଥା ଦେଇଥିଲେ। ମହାପୁରୁଷ ଅଚ୍ୟୁତ ସେଇ କଥା କହିଲେ, ଭୀଷ୍ମ ମହାରଥୀ ମୋ ପାଦେ ଭକତି କରିଥିଲେ ସେ ଯେଣୁ, ଜାମ୍ବବ ସଙ୍ଗରେ ରଖାଇଥିବି ମୁଁ ଦିନ ଜୀବ ଗଣୁ ଗଣୁ, ଦିନ ଜୀବ ଗଣୁ
ଗଣୁ ହେ ସୁଜନେ, ଦିନ ଜୀବ ଗଣୁ ଗଣୁ,
ଦିନ ଜୀବ ଗଣୁ ଗଣୁ ହେ ସୁଜନେ,
ଦିନ ଜୀବ ଗଣୁ ଗଣୁ।
ଖଣ୍ଡଗିରିରେ ଆଉ କିଏ ରହିଥିବେ? ଭୁବନେଶ୍ୱର ଖଣ୍ଡଗିରିରେ। ଏ ଭୁବନେଶ୍ୱର ଅଲୌକିକତା, ପ୍ରଭୁଙ୍କର ଅନେକ ଅଲୌକିକ ସ୍ଥାନ ରହିଛି। ପାଣ୍ଡବ ଗୁମ୍ଫା ରହିଛି ଏ ଭୁବନେଶ୍ୱରରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ପାଣ୍ଡବମାନେ ଇଏ ଗୁମ୍ଫାରେ ରହିଥିଲେ, ପାଣ୍ଡବ ଗୁମ୍ଫା ଇଏ ଭୁବନେଶ୍ୱର ମଧ୍ୟ ରହିଛି। ଯିବେ ଦେଖିବେ ଆପଣ ଟଙ୍କପାଣି ରୋଡ଼ ସେ ଅଞ୍ଚଳରେ ପାଣ୍ଡବ ଗୁମ୍ଫା। ଆହୁରି ମଧ୍ୟ ଅନେକ କୀର୍ତ୍ତି ରହିଛି ଏ ଭୁବନେଶ୍ୱରରେ, ବିନ୍ଦୁସାଗର, ଆଉ କ'ଣ କ'ଣ ରହିଛି ଆଗକୁ ଆଲୋଚନା କରିବା। ତେଣୁ ମହାପୁରୁଷ କହିଲେ, ବାବୁରେ, ଭୀଷ୍ମ ମହାରଥୀକି ମୁଁ ରଖେଇଥିବି ଖଣ୍ଡଗିରିରେ। କାହା ସହିତ ନା ଜାମ୍ବବନ୍ତଙ୍କ ସହିତ ସେ ଥିବେ। ମୋର କଳିକି ରୂପ ଭୀଷ୍ମ ପିତାମହ ଦର୍ଶନ କରିବେ କଳିଯୁଗରେ। ପୁଣି କହିଲେ, ବିଭ୍ରମ ହୋଇବ ମୋ ନାମରେ ଯେଉଁ ଶୁଣ ସମୟ ଅର୍ଜୁନ, ଯେତେବେଳକୁ ଜାଣିବୁ କଳିଯୁଗ ତହିଁ ଅଛି 13 ଦିନ, ତହିଁ ଅଛି 13
ଦିନ ହେ ସୁଜନେ, ତହିଁ ଅଛି 13 ଦିନ, ତହିଁ ଅଛି 13 ଦିନ ହେ ସୁଜନେ, ତହିଁ ଅଛି 13 ଦିନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ବାବୁରେ, କେତେବେଳେ ଏମାନଙ୍କର ଦର୍ଶନ ମିଳିବ?
ଜୟ।
ଏ ଜାମ୍ବବନ୍ତ ଭୀଷ୍ମ ଯେଉଁମାନେ ଗୁପ୍ତରେ ଖଣ୍ଡଗିରି ଅଛନ୍ତି, ଭୁବନେଶ୍ୱର ଖଣ୍ଡଗିରି, କେତେବେଳେ ଆତ୍ମପ୍ରକାଶିତ ସେମାନେ ହେବେ, କେତେବେଳେ ସେମାନେ ମୋ ରୂପ ଦର୍ଶନ କରିବେ, କେତେବେଳେ ତାଙ୍କର ଲୀଳା ପ୍ରକାଶ ହେବ? ଯେତେବେଳେ ଦେଖିବୁ, ଯେତେବେଳେ ଜାଣିବୁ କଳିଯୁଗ ଅଛି ବାକି 13 ଦିନ, କଳିଯୁଗ ଯେତେବେଳେ 13 ଦିନ ସରିବା ପାଇଁ ବାକି ଥିବ, ସେତେବେଳେ ହିଁ ଏମାନେ ଆତ୍ମପ୍ରକାଶିତ ହେବେ। କି ନା ପିତାମହ ଭୀଷ୍ମ ଏବଂ ଜାମ୍ବବନ୍ତ ଖଣ୍ଡଗିରିରେ। ମହାପୁରୁଷ ଲେଖିଛନ୍ତି ଇଏ ଆଗାମୀ ଭବିଷ୍ୟତ, ଆଗକୁ ଏ ଘଟଣା ଘଟିବ। ପୁଣି ମହାପୁରୁଷ କହିଲେ, ଖାଲି ସେତିକି ନୁହେଁ, ଦ୍ରୋଣ କର୍ଣ୍ଣ ଶଲ୍ୟ ଆଦି ମହାରଥୀ ଜନ୍ମ ତହିଁ ହୋଇଥିବେ, ଭାରତ ଯୁଦ୍ଧରୁ ବାକି ଥିବା କାଳ ଓଳିଏ ତହିଁ କରିବେ, ଓଳିଏ ତହିଁ
କରିବେ ହେ ସୁଜନେ, ଓଳିଏ ତହିଁ କରିବେ, ଓଳିଏ ତହିଁ କରିବେ ହେ ସୁଜନେ, ଓଳିଏ ତହିଁ କରିବେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ମହାଭାରତ ଯୁଦ୍ଧ ହେଇଥିଲା କେତେ ଦିନ ନା 18 ଦିନ ମହାଭାରତ ଯୁଦ୍ଧ ହେଇଥିଲା। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା। ଆଉ ସିଏ 18 ଦିନ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ ଶ୍ରୀମଦ୍ ଭଗବତ ଗୀତା କେତେ ଅଧ୍ୟାୟ ଶୁଣେଇଥିଲେ ନା 18 ଅଧ୍ୟାୟ ଶୁଣେଇଥିଲେ ଶ୍ରୀମଦ୍ ଭଗବତ ଗୀତା ପ୍ରଭୁ କୃଷ୍ଣ ଅର୍ଜୁନକୁ। ଯୁଦ୍ଧ ହେଇଛି 18 ଦିନ, ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ଶୁଣେଇଛନ୍ତି 18 ଅଧ୍ୟାୟ ଅର୍ଜୁନକୁ। ଏବଂ ଆହୁରି ମଧ୍ୟ ଯେଉଁ ଶ୍ରୀମଦ୍ ଭଗବତ ଗୀତା ତାର ଶ୍ଲୋକ ସଂଖ୍ୟା ହେଉଛି କେତେ ନା 1800 ଶ୍ଲୋକ। ଆହୁରି ମଧ୍ୟ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଖାଲି ସେତିକି ନୁହେଁ, ସେ କୁରୁକ୍ଷେତ୍ରରେ ସୈନ୍ୟ ସଂଖ୍ୟା କେତେ ଥିଲା? 18 ଅକ୍ଷଣୀ। କୌରବମାନଙ୍କର ସୈନ୍ୟ ସଂଖ୍ୟା ହେଉଛି 11 ଅକ୍ଷଣୀ, ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା ହେଉଛି 7 ଅକ୍ଷଣୀ। ଇଏ 11 7 ହେଲା 18 ଅକ୍ଷଣୀ ସୈନ୍ୟ କୁରୁକ୍ଷେତ୍ରରେ ଯୁଦ୍ଧ କରୁଥିଲେ। 18 ଦିନ ଯୁଦ୍ଧ, 18 ଅଧ୍ୟାୟ ଗୀତା, 8 ମହାରଥୀ। ସେଇ କୁରୁକ୍ଷେତ୍ରରେ 8 ମହାରଥୀ ମାନେ ମଧ୍ୟ ଯୁଦ୍ଧ କରୁଥିଲେ। ଏ 18 ମହାରଥୀ, ମହାପୁରୁଷ କହିଲେ 18 ମହାରଥୀ ଯୁଦ୍ଧ କରୁଥିଲେ କୁରୁକ୍ଷେତ୍ରରେ। କହିବାର କଥା, ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ସପ୍ତ ମହାରଥୀ ମାନେ ଦ୍ରୋଣ, କର୍ଣ୍ଣ, ଶଲ୍ୟ ଆଦି ସପ୍ତରଥୀ, ସପ୍ତରଥୀ ଜନ୍ମ ହୋଇଥିବେ ଭାରତ ଯୁଦ୍ଧରୁ ବାକି ଥିବା କାଳ ଓଳିଏ ତହିଁ କରିବେ। କୋଉଠି ଆମେ କହିଛୁ ଓଡ଼ିଏ ମହାଭାରତ ଯୁଦ୍ଧ କୋଉଠି ହେବ? ଓଡ଼ିଏ ଭାରତ ଯୁଦ୍ଧ ଓଡ଼ିଶା ଦେଶରେ ପୁଣି ହୋଇବ ଯାଇ ଫୋଲ ଲୋ, ତହିଁ ଯବନ ବହି ଆସିବ ଯାଇ ଫୋଲ ଲୋ। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚଉ ଦ୍ୱାରଟି ଜାଣ ଯାଇ ଫୋଲ ଲୋ।
ରକତ ବହିବ ପୁଣା ଯାଇ ଫୋଲାଲୋ। କଟକର ଚୌଦ୍ୱାର। ଆଉ ସେଠୁ କୋଉ ଯାକେ? ଜୋବରା ଠାରୁ ଜଟଣୀ, କଟକ ଜୋବରା ଠାରୁ ଜଟଣୀ, ଖୋର୍ଦ୍ଧା ଜଟଣୀ, ତା ମଧ୍ୟରେ ପଡୁଛି କିଏ? ଖଣ୍ଡଗିରି ନୁହେଁ? ତେଣୁ ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ ପୁଣି ଯାଇ ଫୋଲାଲୋ। ପ୍ରଭୁଙ୍କ ମାୟା କେ ଜାଣି ଯାଇ ଫୋଲାଲୋ। ହେଲେ ବାବୁରେ, ଏଇ ଜୋବରା ଠାରୁ ଜଟଣୀ ଏହା ମଧ୍ୟରେ ଯୁଦ୍ଧ ହେବ, ତା ଭିତରେ ଖଣ୍ଡଗିରି ପଡ଼ୁଛି। ଆଉ ଏଇ ଖଣ୍ଡଗିରି ମହାପୁରୁଷ କହୁଛନ୍ତି ଯେ ଭାରତ ଯୁଦ୍ଧକୁ ବାକି ଥିବା କାଳ ଓଡ଼ିଏ ତ ହିଁ କରିବେ। ଏଠାରେ ମଧ୍ୟ ଓଡ଼ିଏ ଯୁଦ୍ଧର କିଛି ସମୟ ଏଠାରେ ଯୁଦ୍ଧ ହେବ, ଯେଉଁଠାରେ ଦ୍ରୋଣ, କର୍ଣ୍ଣ, ଶଲ୍ୟ ଆଦି ସପ୍ତରଥୀ ଜନ୍ମ ହୋଇକି ଏଇଠାରେ ମଧ୍ୟ ଭେଟ ହେଇଥିବେ। ଖାଲି ସେତିକି ନୁହେଁ, ପୁଣି ଆଉ କ'ଣ କହିଲେ? ଖଣ୍ଡଗିରି ବୋଲି ଅଟେ ଯେଉଁ ସ୍ଥାନ, ସେ ଯେ ଶଙ୍କରଙ୍କ ଧାମ। ଚାରି ଯୁଗରେ ସାଧୁ ସନ୍ତ ସନ୍ନ୍ୟାସୀ ମାନଙ୍କ ତହିଁ ଆଶ୍ରମ, ମାନଙ୍କ ତହିଁ
ଆଶ୍ରମ। ହେ ସୁଜନେ, ମାନଙ୍କ ତହିଁ ଆଶ୍ରମ, ମାନଙ୍କ ତହିଁ ଆଶ୍ରମ। ହେ ସୁଜନେ, ମାନଙ୍କ ତହିଁ ଆଶ୍ରମ।
ଖଣ୍ଡଗିରି ବୋଲି ଅଟେ ଯେଉଁ ସ୍ଥାନ, ସେ ଯେ ଶଙ୍କରଙ୍କ ଧାମ। ଭୁବନେଶ୍ୱର ଖଣ୍ଡଗିରି ଯେଉଁ ସ୍ଥାନ, ଇଏ ଧାମ ତ ହେଉଛି ଶଙ୍କରଙ୍କର। ଦେବ ଦେବ ମହାଦେବ, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ସେଇ ଶିବଶଙ୍କରଙ୍କର ସ୍ଥାନ ହେଉଛି ଏ ଖଣ୍ଡଗିରି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ଲେଖିଲେ। ଆମେ କହୁନୁ, ମହାପୁରୁଷ ପ୍ରମାଣ ଦେଲେ। ଆଉ ସେଠାରେ ଚାରି ଯୁଗରେ ସାଧୁସନ୍ତ ସନ୍ନ୍ୟାସୀ ମାନଙ୍କ ତହିଁ ଆଶ୍ରମ। କେବଳ କଳିଯୁଗ ନୁହଁ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ ଏ କଳିଯୁଗ, ଏ ଚାରି ଯୁଗର ସାଧୁସନ୍ତ ମାନଙ୍କର ଆଶ୍ରମ ହେଉଛି କୋଉଟା ନା ଏଇ ଖଣ୍ଡଗିରି ଗୁମ୍ଫା। ଏଇ ଖଣ୍ଡଗିରି ସାଧୁସନ୍ତ ମାନେ ଗୁପ୍ତ ରହିଛନ୍ତି କିଭଳି, ଆଗକୁ ଆଲୋଚନା କରିବା। ପୁଣି ମହାପୁରୁଷ କହିଲେ ଯେ ଇନ୍ଦ୍ର ସଭା ତା ମଧ୍ୟରେ ରହିଅଛି, ସୂକ୍ଷ୍ମ ସୂଚି ତହିଁ କମା, ଦର୍ଶନ କରିଲେ ପ୍ରଥମେ ଦେବତା ମାନେ ହୋଇ ଯାନ୍ତି ଭ୍ରମ, ମାନେ ହୋଇ ଯାନ୍ତି
ଭ୍ରମ। ହେ ସୁଜନେ, ମାନେ ହୋଇ ଯାନ୍ତି ଭ୍ରମ, ମାନେ ହୋଇ ଯାନ୍ତି ଭ୍ରମ। ହେ ସୁଜନେ, ମନେ ହୋଇ ଯାନ୍ତି ଭ୍ରମ।
ଆଉ ସେ ଖଣ୍ଡଗିରିରେ କ'ଣ ରହିଛି? ଭୁବନେଶ୍ୱର ଖଣ୍ଡଗିରିରେ ମହାପୁରୁଷ କହିଲେ, ବାବୁରେ ଯାଆନ୍ତୁ, ଆପଣ ପାଖରେ ତ ଅଛନ୍ତି, ଯାଇକି ଦର୍ଶନ କରିକି ଆସନ୍ତୁ। କହିଲେ ଇନ୍ଦ୍ର ସଭା ତା ମଧ୍ୟରେ ରହିଅଛି ସୂକ୍ଷ୍ମ ରୂପରେ ଯେ ରାମ। ହେ ରାମଚନ୍ଦ୍ର, ଦେବ ଦେବ ଯେଉଁ ଦେବରାଜ ଇନ୍ଦ୍ର ମହାଦେବଙ୍କର ଇଏ ସ୍ଥଳୀ, ମହାଦେବଙ୍କର ଏ କ୍ଷେତ୍ର ଖଣ୍ଡଗିରି, ଏବଂ ସେଠାରେ ଇନ୍ଦ୍ରଙ୍କର ସଭା ମଧ୍ୟ ରହିଛି ଖଣ୍ଡଗିରି, ଦେବରାଜ ଇନ୍ଦ୍ରଙ୍କର ସଭା। ଇନ୍ଦ୍ର ସଭା ତା ମଧ୍ୟରେ ରହି, ତା ମଧ୍ୟରେ ଦେବରାଜ ଇନ୍ଦ୍ରଙ୍କର ସଭା ଅଛି। ଗୁପ୍ତରେ ରହିଛି ରାମ, ତା ଗୁପ୍ତରେ ମଧ୍ୟ ରହିଛି। ଆଉ ଦର୍ଶନ କରିଲେ ପ୍ରଥମେ ଦେବତା ମାନେ ହୋଇଯାନ୍ତି ଭ୍ରମ। ସେ ଇନ୍ଦ୍ରଙ୍କର ସଭାକୁ ଦର୍ଶନ କଲେ ଦେବତା ମାନେ ମଧ୍ୟ ପ୍ରଥମେ ଭ୍ରମରେ ପଡ଼ିଯାଆନ୍ତି। ଇଏ ସାଧାରଣ ମଣିଷଙ୍କର କଥା ଛାଡ଼, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ, ସମସ୍ତଙ୍କୁ
ଜଣା ନାହିଁ। ହେ ସୁଜନେ, ସମସ୍ତଙ୍କୁ ଜଣା ନାହିଁ, ସମସ୍ତଙ୍କୁ ଜଣା
ନାହିଁ। ହେ ସୁଜନେ,
ସମସ୍ତଙ୍କୁ ଜଣା ନାହିଁ।
ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ଏ ସଂସାରରେ ନର ଶରୀର ଧାରଣ କରି ତେଲ ଲୁଣ ଭିତରେ ପରିବାର ଚଳାଉଥିବା ଆଉ ସାଧାରଣ କଳିଯୁଗର ମଣିଷ କ'ଣ ଏଇ ଗୁପ୍ତ କଥାକୁ ବୁଝିପାରିବ ନା? ଆଉ ତା ପାଖରେ ସମୟ ବା କାହିଁ ବୁଝିବା ପାଇଁ? ସକାଳୁ ଉଠିକି ବିଛଣାରୁ ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି ପରିବାର ଚଳେଇବ, ପିଲା ଛୁଆକୁ କେମିତି ମଣିଷ କରିବ, ପୁଅ କେମିତି ମାଟ୍ରିକ ପରୀକ୍ଷା ଦେଇକି ଫାର୍ଷ୍ଟ କ୍ଲାସ୍ ପାଇବ, ପୁଅ ବି ପାସ୍ କରିସାରିଲା ପରେ କେମିତି ଚାକିରି ଖଣ୍ଡେ ତାକୁ ମିଳୁ ସେ ଚିନ୍ତା, ଝିଅକୁ 30 ବର୍ଷ ବୟସ ହେଇଗଲାଣି ତାର ଭଲ ଜାଗାରେ କେମିତି ବାହାଘର ହେବ ସେ ଚିନ୍ତା, ସ୍ତ୍ରୀ ବିଭିନ୍ନ ସମୟରେ ଦାମିକିଆ ଶାଢ଼ୀ ଗହଣା ମାଗୁଛି, ତାକୁ ପୂରଣ ନ କଲେ ସ୍ତ୍ରୀର ମୁହଁ ଧାନ ହୁଣ୍ଡା ହାଣ୍ଡି ଭଳିଆ ମୁହଁ ଫୁଲେଇକି ସେ ଦେବ, ତାର ମାନ ଭଞ୍ଜନ କରିବି କେମିତି, ତାକୁ ଗହଣା ଗାଣ୍ଠି ଦେଇକି ସେ ଚିନ୍ତା, ବୃଦ୍ଧ ପିତା ମାତାଙ୍କର ଭରଣ ପୋଷଣ କେମିତି କରିବି ବୃଦ୍ଧ କାଳରେ ସେ ଚିନ୍ତା, ବିଭିନ୍ନ ଚାକିରିର ଟେନସନ୍, ଚାକିରିରେ ଗଲାବେଳକୁ ଅଫିସରେ ଗଲାବେଳକୁ ବିଭିନ୍ନ ଅଫିସ କର୍ମଚାରୀମାନେ ସହଯୋଗୀମାନେ ସେମାନେ ମଧ୍ୟ ଅସହଯୋଗ କରୁଛନ୍ତି, ସେମାନେ ମଧ୍ୟ ପଛରେ ପଡ଼ିଯାଇଛନ୍ତି ମୋ ବିରୁଦ୍ଧରେ, ତା ସେ ମାନସିକ ଚିନ୍ତା। ଇଏ ଚିନ୍ତାଗ୍ରସ୍ତ ମଣିଷ କଳିଯୁଗରେ କେମିତି ଏ ବିଷୟକୁ ବୁଝିବା ପାଇଁ ସମୟ ତା ପାଖରେ କାହିଁ ଟାଇମ୍ ଅଛି? ଏ କଥା ଭାବିବା ପାଇଁ, ଜାଣିବା ପାଇଁ, ୟାକୁ ଯାଇକି ଦେଖିବା ପାଇଁ, ତାକୁ ଦର୍ଶନ କରିବା ପାଇଁ, ଇଏ ଗୁପ୍ତ ବିଷୟରେ ମୁଣ୍ଡ ଖୋଳିବା ପାଇଁ ତା ପାଖରେ ସମୟ ନାହିଁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ ଏ ଖଣ୍ଡଗିରି ହେଉଛି ସିଦ୍ଧସ୍ଥାନ, ପ୍ରଭୁ ଶଙ୍କରଙ୍କର ସ୍ଥାନ, ଦେବରାଜ ଇନ୍ଦ୍ରଙ୍କର ସଭା ଏଠାରେ ଗୁପ୍ତରେ ରହିଛି। ଦେବତାମାନେ ମଧ୍ୟ ଏ ଇନ୍ଦ୍ରଙ୍କର ସଭାକୁ ଦେଖି, ଏ କ୍ଷେତ୍ରକୁ ଦେଖି ପ୍ରଥମେ ଭ୍ରମରେ ପଡ଼ିଯାଆନ୍ତି, ସାଧାରଣ ମଣିଷମାନଙ୍କର କଥା ଛାଡ଼। ଆଜି ତ ସମୟ ହେଇଛି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ଖଣ୍ଡଗିରି ଆହୁରି ଆଲୋଚନା କରିବି ଆଉ କ'ଣ କ'ଣ ସେ ଖଣ୍ଡଗିରିରେ ରହିଛି। ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? କହିଲେ କନ୍ତିଆ ଗ୍ରାମରେ ବଟିଆ ଜେନା,
କନ୍ତିଆ ଗ୍ରାମରେ ବଟିଆ ଜେନା,
କନ୍ତିଆ ଗ୍ରାମରେ ବଟିଆ ଜେନା,
କନ୍ତିଆ ଗ୍ରାମରେ ବଟିଆ ଜେନା,
ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା,
ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା।
ଅଛନ୍ତି ଏ ଭକ୍ତ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସଦିଜାନୀ ଭକ୍ତ ଅଛନ୍ତି, ଆପଣ ଖୋଜନ୍ତୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସେ ଅଞ୍ଚଳରେ ମହାପୁରୁଷ କହିଲେ କନ୍ତିଆ ଗ୍ରାମ, କନ୍ତିଆ ବୋଲି ଗୋଟେ ଗାଁ ରହିଛି, ଯେଉଁଠି ବଟିଆ ଜେନା ନାମରେ ଜଣେ ଭକ୍ତ ଜନ୍ମ ହୋଇଛନ୍ତି। ଅନେକ ଦର୍ଶନ କରିଛନ୍ତି, ଆପଣ ଦର୍ଶନ କରି ଆସନ୍ତୁ, ଭେଟ ହେଇଯାଆନ୍ତୁ। ଆଉ ମଧୁଦାସ କ୍ଷେତ୍ରରେ ଉଡ଼ିବ ବାନା, ସେ ତ ମଧୁଦାସ କ୍ଷେତ୍ରରେ କନ୍ତିଆ ଗାଁରେ ବଟିଆ ଜେନା ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ଏ ଭକ୍ତ ତାଲିକାରେ ୟାଙ୍କ ନାଁ ଲେଖିଛନ୍ତି। ଯାଇକି ଆପଣ ଠାବ କରନ୍ତୁ, ଏ ଭକ୍ତକୁ ଲେଖି ରଖନ୍ତୁ, ପରେ ଠାବ କରିବି। ସୁଧିଜାନି ତ ସମୟ ହେଇଛେ ନା, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ,
ୟତୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ,
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।